ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ରାମନବମୀ। ତ ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଏବେ ଯାଉଛୁ ମନ୍ଦିର। ଆମ ସାହିରେ ଯେଉଁ ହନୁମାନ ମନ୍ଦିର ଅଛି, ସେଇ ମନ୍ଦିରରେ ରାମନବମୀ ବହୁତ ଭଲରେ ହୁଏ ପୂଜା। ଆମେ ଏବେ ସେଇଠିକି ଯାଉଛୁ ସମସ୍ତେ। ଚାଲନ୍ତୁ ଦେଖିବ, ବଢ଼ିଆ ସଜାସଜି ବି ହେଇଛି। ମା ବି ନୂଆ ଶାଢ଼ୀ ପିନ୍ଧିକି ଆସିଗଲେ। ଚାଲନ୍ତୁ, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। କାଲି ରାମନବମୀ ପାଇଁ ଆମ ସାହିରେ ହନୁମାନ ମନ୍ଦିରରେ ବହୁତ ଜୋରଦାର ପୁରା ରାମନବମୀ ହୁଏ, ବହୁତ ଜୋରସୋରରେ। ତା ସେ ମନ୍ଦିର ଉପରେ ପତାକା ଲଗେଇବା ପାଇଁ ଆମେ ଆଣିଛୁ ପତାକା, ଦେଖେଇ ଦିଅ। ଏଇଟା ହେଉଛି 8 ଫୁଟ ଟୋଟାଲ ଲମ୍ବା ହେଉଛି 8 ଫୁଟ। ଆମେ ଚାହୁଁଥିଲୁ ଆହୁରି ବଡ଼ ହେଇପାରିଥାନ୍ତେ କି, କିନ୍ତୁ ବହୁତ ସୁନ୍ଦର ହେଇଛି। କିନ୍ତୁ ଆଉ ବଡ଼ ମିଳିଲାନି, ତ ସେଥିପାଇଁ 8 ଫୁଟ ଲମ୍ବାର ନେଇକି ଆସିଲେ ସେ। କାଲି ଲଗା ହେବ। ମୁଁ ଆପଣମାନଙ୍କୁ କାଲି ମନ୍ଦିର ପାଖରେ ଯାଇକି ଦେଖେଇବି, ଠିକ୍ ଅଛି? ଆଜି ରାତିରେ ମୁଁ ଏଇଟା ଦିଆହେବ ବୋଲି ଏବେ ରେକର୍ଡ଼ କରିଦେଇଛି ଏଇଟା। ଆଉ ଜୟ ଶ୍ରୀରାମ। ମନ୍ଦିର ଯିବା ପୂର୍ବରୁ ଏଇଠି ସକାଳୁ ଖାଇଲେଣି। ଆରେ, ଫାଷ୍ଟ ମନ୍ଦିର ତ ଯାଇକି ଆସିଥାନ୍ତା, ତାପରେ ଖାଇଥିଲେ ହେଇନଥାନ୍ତା? ରାମନବମୀଟା ଆଜି।
କହିଛନ୍ତି ବା ଭଗବାନ।
ଭଗବାନ କହିଛନ୍ତି ଖାଇଦେଇ ଆସିବୁ।
ରାମନବମୀରେ ଯାହା ହେଇଥାଉ ଖାଇବ ନାହିଁ, ଆଗେ ମତେ ପୂଜା କରିବେ, ତାପରେ ଖାଇବ।
କ'ଣ ତମକୁ ଏତେ ଭୋକ କଲା? ମୁଁ ଉଠିଲିଣି 7ଟାରୁ, ମତେ ଭୋକ କରୁନି।
10ଟା ବାଜିଲାଣି।
ମତେ ତ କାହିଁ ଭୋକ କରୁନି।
ମତେ କଲା, ମୋ ପେଟ କେମିତିଆ।
ପେଟୁ। ହଉ, ଖାଇଦିଅ ଆଉ। ପାପି ପାପି ନା, ମୁଁ ତମ ଭଳିଆ ପାପି ନୁହେଁ।
ଏବେ ଆମେ ସମସ୍ତେ ବାହାରି ଯାଇଛୁ ହନୁମାନ ମନ୍ଦିର। ଚାଲନ୍ତୁ ଦେଖିବା ସେଠି କେମିତି ଡେକୋରେସନ୍ ହେଇଛି। ମନ୍ଦିର ତ ଦେଖିଲେ, ଏଇଟା ହେଉଛି ଆମ ଗଳି ବାହାର। ଆମ ଗଳି ବାହାରେ ବି, ଆମ ଗଳିରେ ଗୋଟେ ଯେଉଁ କ୍ଲବ୍ ଅଛି, ସେ କ୍ଲବ୍ ପିଲାମାନେ ଏମିତି ଡେକୋରେଟ୍ କରିଛନ୍ତି। ଏବେ ଲାଇଟ୍ ଲାଗିନି, ରାତିରେ ଲାଗିବ ଆଉ।
ଆମେ ମନ୍ଦିର ଯାଇକି ଆସିଛୁ, ଆସିଗଲୁ, ତାପରେ ଖାଇବା ପିଇବା ବି ସରିଗଲା। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। କୋଉଠିକି ଯାଉଛୁ ସେଟା ସରପ୍ରାଇଜ। ଚାଲନ୍ତୁ ଦେଖିବା ଆମେ କୋଉଠିକି ଯାଉଛୁ। ଆମେ ଯାଉଛୁ, ବାବା ଦି ବାବା ଯାଉଛୁ, ଆଉ ଏମାନେ ଦି ଜଣ ଭଉଣୀ ଯାଉଛନ୍ତି, ଆଉ ଆମେ ଦି ଜଣ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆମେ ବାହାରି ଯାଇଛୁ। ଆଗ ଗାଡ଼ିରେ ଯାଉଛନ୍ତି ବାବା, ଦି ବାବା ଆଉ ପାପୁନି। ଆମେ ପଛରେ ଯାଉଛୁ, ରଞ୍ଜିତ ନନ୍ଦୀ, ଶୁଭଶ୍ରୀ ଦାସ ଆଉ ମାମୁନି ବନ୍ଦର।
ଇଏ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଡ଼ି ସୋରୁମ୍ରେ। ତ ଆମେ ଗୋଟେ ନୂଆ ଗାଡ଼ି କିଣିବୁ ଆଜି, ରାମନବମୀ ଅଛି, ଭଲ ଦିନ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଗାଡ଼ି କିଣୁଛେ। ବାବା ଘରିକା ସମସ୍ତେ ଆସିକି ଏଇଠି ଆଗରୁ ଅଛନ୍ତି। ଆମେ ମିଠା ନେଇକି ଆସୁ ଆସୁ ଆମର ଲେଟ୍ ହେଲା। ପେପର ୱାର୍କ ତ ସରିଗଲା ଆଉ ହେଲମେଟ୍ ବି ଆସିଗଲା। ଏବେ ଆମେ ୱେଟ୍ କରୁଛୁ ଗାଡ଼ି ଆସିବା ପାଇଁ, କାହିଁକିନା ଗାଡ଼ି ଯାଇଛି ପଲିସ୍ ହେବା ପାଇଁ, ତ ଟିକେ ଟାଇମ୍ ଲାଗୁଛି। ଆମେ ୱେଟ୍ କରୁଛୁ ଆଉ। ଇଏ ଫାଇନାଲି ଆମ ଗାଡ଼ି ପଲିସ୍ ହେଇକି ଆସିଗଲା। ତ ଏବେ ଗାଡ଼ି ଆମର ହେଇଗଲା। ବହୁତ ଖୁସି ଲାଗୁଛି ଗାଡ଼ି ଦେଖିକି। ଯାହା ହଉ, ଆମ ସ୍ୱପ୍ନ ଆଜି ପୁରା ହେଇଛି। ଗୋଟେ ବର୍ଷର ଅପେକ୍ଷା ପରେ ଆଜି ଆମେ ଗାଡ଼ି କିଣିଲେ। କଂଗ୍ରାଚୁଲେସନ୍ସ! ଓ, ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ। Thank you, thank you ସମସ୍ତଙ୍କୁ, thank you.
ନୂଆ ଗାଡ଼ି ତ ଆମର କିଣା ହେଇଗଲା। ଏବେ ଆମେ ଗାଡ଼ିରେ ଯାଉଛୁ ଚଣ୍ଡୀ ମନ୍ଦିର। ଗାଡ଼ି ପୂଜା ହେବ ଫାଷ୍ଟ ଚଣ୍ଡୀ ମନ୍ଦିରରେ। ବାବା ଯାଇଛନ୍ତି ଘରକୁ ନେଇକି ଆସିବେ ଘର ଲୋକଙ୍କୁ, ମାନେ ମାଆଙ୍କୁ, ଦି ମାଆଙ୍କୁ ନେଇକି ଆସିବେ। ଆସିଲେ ମନ୍ଦିରରେ ପୂଜା କରିବା ଗାଡ଼ି, ତାପରେ ସମସ୍ତେ ମିଶିକି ପୁଣି ଘରକୁ ଯିବା। ଆଉ ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ଆନିଭର୍ସରୀ ବେଳକୁ ଆଣିବା ପାଇଁ, କିନ୍ତୁ ଆଉ ରହିହେଲାନି। ଆଜି ଯେହେତୁ ରାମନବମୀ ଭଲ ଦିନଟା ଅଛି, ସେ ପାଇଁ ଆମେ ଆଜି ନେଇଗଲୁ।
ବାବା ଯାଇକି ଘରୁ ସମସ୍ତଙ୍କୁ ନେଇ ଆସିଛନ୍ତି। ସମସ୍ତେ ଆସିକି ପହଞ୍ଚିଲା ପରେ ଆମେ ସେଇଠି ଫାଷ୍ଟ କୋଲ୍ଡ ଡ୍ରିଙ୍କ ପିଇଲୁ, କାହିଁକିନା ବହୁତ ଗରମ ଲାଗୁଥିଲା, ଖରା ବହୁତ ଜୋରସେ ହେଇଥିଲା ସେଇଦିନ।
ସମସ୍ତେ ଆସି ପହଞ୍ଚିଗଲେ ପଛରେ ଅଟୋରେ ଆସିକି।
ସମସ୍ତେ ଆମେ ବର୍ତ୍ତମାନ ଏକାଠି ହେଇଗଲୁ।
ସମ୍ଭାଳ ସମ୍ଭାଳ।
ଯେହେତୁ ଆଜି ରାମନବମୀ ଅଛି, ତ ଆମ ନୂଆ ଗାଡ଼ିରେ ବି ବଜରଙ୍ଗବାଲିଙ୍କ ଆଶୀର୍ବାଦ ରହିବା ଦରକାର। ସେଥିପାଇଁ ବଜରଙ୍ଗବାଲିଙ୍କ ପତାକା ଲଗା ହେଲା। 2 ଘଣ୍ଟାର ଅପେକ୍ଷା ପରେ ଆମ ଗାଡ଼ି ପୂଜା ହେଲା ଫାଇନାଲି। ଟାଇମ୍ ସେତେବେଳକୁ 2ଟା ବାଜିଗଲାଣି। ଆମକୁ ଭୋକରେ ବି ପେଟ କ'ଣ ହେଲାଣି, ଖରାରେ ବି ପୁରା ଆମେ ସମସ୍ତେ ଝାଉଁଳି ଗଲୁଣି। ତ ଫାଇନାଲି ଆମ ଗାଡ଼ିର ପୂଜାର ପାଳି ଆସିଲା, ଗାଡ଼ି ପୂଜା ହେଲା।